ଆଉ ଦୟା କଥା ମୁଁ କହୁଛି ଆଜ୍ଞା, ମୋ ପର୍ସନାଲିଟି କହୁଛି, ଦୟାଟା ଗୋଟେ ଚୋରଟା, ଠକଟା, ଲପଟା। ଦୟା ଦେଖିବେ ଯେତେବେଳେ ଷ୍ଟେଜରେ ତା ସ୍ପିଚ୍ ଆପଣ ଶୁଣିଥିବେ ଦୟାନିଧିର।
କମେଡି ତ।
କମେଡି ଦୟାନିଧି କଥା କହୁଛି ଆଜ୍ଞା। ସେ ତାକୁ ତା ଦେଖିବେ ଷ୍ଟେଜରେ ସେ ଯୋଉ ନା ସ୍ପିଚ୍ ଦଉଛି, ସେ କେତେ ଅଭଦ୍ର ଭାଷାରେ କହୁଛି। ଦୟାକୁ କିଏ ପଚାରେ ଆଜ୍ଞା ଓଡ଼ିଶାରେ କହିଲେ? ଦୟାର କିଛି କ୍ୱାଲିଟି ନାହିଁ, କିଛି ଭ୍ୟାଲୁଲେସ୍ ଲୋକଟା, ଚୋରଟା ଗୋଟେ। ମୋଠୁ ନିଜେ ଆଜ୍ଞା 2.5 ଲକ୍ଷ ଟଙ୍କା ଦୟାନିଧି ନେଇଛି ଲକଡାଉନରେ। ଆଜି ପଇସା ଦବାର ନାହିଁ। ପଚାରିଲେ କହୁଛି, କି ପଇସା, କିଏ ତ ତୁମେ ଚିହ୍ନିନି, ଜାଣିନି। କେସ୍ ଆଜ୍ଞା କରିବି କ'ଣ, ସେ ଟାଇମ୍ ଦେଇଛି ଦବ, ଦେଖାଯାଉ କ'ଣ ହେଉଛି। ମୋ ନାଁ ହେଉଛି ଗୁଲିନାଥ, ଘର ହେଉଛି ତାଲଚେର ଆଜ୍ଞା। କ'ଣ କହିବି ଆଜ୍ଞା, ଦୟା ଗୋଟେ କଥା କହିବ, ତା କଥାର କିଛି ଭ୍ୟାଲ୍ୟୁ ଅଛି ଦୟାର? ସିଏ ଗୋଟେ ଚୋରଟା ଆଜ୍ଞା, ଠକଟା ଗୋଟେ, ତାର କିଛି କ୍ୱାଲିଟି ଅଛି ଦୟାର? ଆଁ? ସିଏ ଯେଉଁ କହୁଛି ନିଶା ମ୍ୟାଡ଼ାମ ନାଁରେ କହୁଛି, ନିଶା ମ୍ୟାଡ଼ାମ କ'ଣ ନଙ୍ଗଳା ନାଚୁଛନ୍ତି ଯାତ୍ରା ପାର୍ଟି। ଆଜ୍ଞା, ମୁଁ ଛୁଆରୁ ଯାତ୍ରା ପ୍ରିୟ। ଯାତ୍ରା ମୋ ଦେଖିବା ଛୋଟରୁ ମୁଁ ଦେଖି ଆସୁଛି, ସେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ନାଚୁଛନ୍ତି, ଛୋଟ ଛୋଟ ଡ୍ରେସ୍ ପିନ୍ଧି ନାଚୁଛନ୍ତି। କ'ଣଟା ଆଉ ସେ ଆଜି କାଲି ଭିତରେ କିଛି ତ ଡିଫରେଣ୍ଟ କିଛି ନାହିଁ। ଏମାନେ ଆଜ୍ଞା ଦୁନିଆ ଦେଖିନାହାନ୍ତି। ମାନେ ଏଇ ଜାଗା ଭିତରେ ବାହାରକୁ ଗଲେ, କାଲକାଟା, ଦିଲ୍ଲୀ, ବମ୍ବେ ଗଲେ ମାନେ ଜାଣିବେ ଦୁନିଆଟା କ'ଣ। ମାନେ ଏଇ ଜାଗାରେ ଅଛନ୍ତି ନଙ୍ଗଳା କ'ଣ ପାଇଁ କହିଲେ ଦେଖନ୍ତୁ ଆଜ୍ଞା, ତାଙ୍କର ବଜେଟ୍ 15-20 ଲକ୍ଷ, ତାଙ୍କର ମୁଣ୍ଡ ହେଉଛି 15-20 ଲକ୍ଷ ଟଙ୍କାର ମୁଣ୍ଡ। ଯଦି ଜଣେ ଆସିକି 15-20 ମିନିଟ୍ ନାଚୁଛି କହିଲେ, ସେ ନାଚି ଦେଉଛି, 50, 60, 70 ହଜାର ନେଇଯାଉଛି। ସେ ଦେଖିଲେ ଆମେ ବର୍ଷ ସାରା ରାତି ସାରା ଯଦି ନାଚିକି ଆମେ ପାଉଛୁ ଏତିକି ଟଙ୍କା, ସିଏ ଆସିକି ନେଇଯାଉଛି ଏତେ ଟଙ୍କା। ଗୋଟେ ହାଇଲାଇଟ୍ ହେବେ। ଦୟାକୁ କିଏ ପଚାରେ ଆଜ୍ଞା ଓଡ଼ିଶାରେ କହିଲେ? ଦୟାର କିଛି କ୍ୱାଲିଟି ନାହିଁ, କିଛି ଭ୍ୟାଲୁଲେସ୍ ଲୋକଟା, ଚୋରଟା ଗୋଟେ। ମୋଠୁ ନିଜେ ଆଜ୍ଞା 2.5 ଲକ୍ଷ ଟଙ୍କା ଦୟାନିଧି ନେଇଛି ଲକଡାଉନରେ। ଆଜି ପଇସା ଦେବାର ନାହିଁ। ପଚାରିଲେ କହୁଛି, କି ପଇସା, କିଏ ତ ତୁମେ ଚିହ୍ନିନି, ଜାଣିନି। କେସ୍ ଆଜ୍ଞା କରିବି କ'ଣ, ସେ ଟାଇମ୍ ଦେଇଛି ଦବ, ଦେଖାଯାଉ କ'ଣ ହେଉଛି। ନଦେଲେ ଆଜ୍ଞା କେସ୍ କରିବେ ଆଉ କ'ଣ। ଲକଡାଉନରେ କଲେ ଆଜ୍ଞା ଯାତ୍ରା ପାର୍ଟି ଆକ୍ଚୁଆଲି ଗୋଟେ ଟେଲି ଫିଲ୍ମ କରିବା ପାଇଁ ମୋତେ କହୁଥିଲା। ଆଉ ଗୋଟେ କହିଲେ, ମୁଁ କହିଲି କେତେ କ'ଣ ଖର୍ଚ୍ଚ ଦେବାକୁ, ଗୋଟେ ଯାତ୍ରା କଳାକାର କରିବା। କହିଲା ଏତିକି ଏତିକି ଖର୍ଚ୍ଚ ଦେଇଦିଅ। ଆଉ ଦେଇଥିଲା, ଆଉ କିଛି କଲା ନାହିଁ ଆଜ୍ଞା। କହିଲା ଆରେ କେହି ଦିନ ରାଜି ନାହାନ୍ତି, ଲକଡାଉନ ହେଇଯାଇଛି, ଆଉ ତ ଦେଇଦେବି, ପାର୍ଟି ଖୋଲିଲା ପରେ ପାର୍ଟି ପଇସା ଦେବି। ଆଉ କିଛି ପଇସା ନାହିଁ, କିଛି ନାହିଁ। ଆଉ ଦୟା କଥା ମୁଁ କହୁଛି ଆଜ୍ଞା, ମୋ ପର୍ସନାଲିଟି କହୁଛି, ଦୟାଟା ଗୋଟେ ଚୋରଟା, ଠକଟା, ଲପଟା। ଦୟା ଦେଖିବେ ଯେତେବେଳେ ଷ୍ଟେଜରେ ତା ସ୍ପିଚ୍ ଆପଣ ଶୁଣିଥିବେ ଦୟାନିଧିର।
କମେଡି ତ।
କମେଡି ଦୟାନିଧି କଥା କହୁଛି ଆଜ୍ଞା। ସେ ତାକୁ ତା ଦେଖିବେ ଷ୍ଟେଜରେ ସେ ଯୋଉ ନା ସ୍ପିଚ୍ ଦଉଛି, ସେ କେତେ ଅଭଦ୍ର ଭାଷାରେ କହୁଛି। ମାନେ ତା ଲାଙ୍ଗୁଏଜଟା ଦେଖିବେ ଆପଣ, ସ୍ପିଚ୍ ଶୁଣିବେ ବସି ଘରେ ବସିକି ଟିଭି ଅନ୍ କରି ଦେଖିବେ, ତା ଯୋଉ ଭଏସଟା କେତେ ଅଭଦ୍ରାମିରେ କହୁଛି। କମେଡି କରୁଛି, କମେଡି ପୁଣି ଅଭଦ୍ରାମି କରୁଛି। ମାନେ ସିଏ ପୁଣି ଅଭଦ୍ରାମିର ପାଠ ପଢଉଛି ଯେ ଆମର ନଙ୍ଗଳା ନାଚ ଇଏ ହବନି, ସିଏ ହବନି। ମୋ ଜାଣିବାରେ ରାଜଧାନୀ ଅପେରାର ତ ନିଶା ମହାରଣା ବହୁତ ପ୍ରୋଗ୍ରାମ, ପାଞ୍ଚ ଛଅଟା ପ୍ରୋଗ୍ରାମ ମୁଁ ନିଜେ ଦେଖିଛି, ଲାଇଭ୍ ଦେଖିଛି। କାହିଁକି ସେତେବେଳେ ତ ପବ୍ଲିକ ଡିମାଣ୍ଡ ନିଶା ମହାରଣା। କାହିଁ ତ ପବ୍ଲିକ କ'ଣ କହୁଛି? ଏବେ ଗୋଟେ ଦେଖୁଥିଲି, କାଲି ଦେଖୁଥିଲି, ପାର୍ଟି କହୁଛି, ଯିଏ ଅନୁଷ୍ଠାନ ଡକେଇ ସିଏ କହୁଛି ନିଶା ମହାରଣାକୁ ଆମେ ଡକେଇବୁ। ଯାତ୍ରା ପାର୍ଟି କ'ଣ ପ୍ରୋବ୍ଲେମ୍ ସେଠି? ଯାତ୍ରା ପାର୍ଟି କହୁଛି ଆମେ କରେଇବୁନୁ, ପ୍ରୋବ୍ଲେମ୍ କ'ଣ? ତ ମୁଁ ଆଜ୍ଞା ପର୍ସନାଲି ଦୟାର ଗୋଟେ ଚୋରଟା, ତାର ଗୋଟେ ଜେଲସି। ଦେଖୁ ତ ଇଏ ଆସିକି 15 ମିନିଟ୍ ଝିଅଟା ନାଚି ନେଇଯାଉଛି, 50-60 ହଜାର, 70 ହଜାର ନେଇଯାଉଛି। ଶଳା ଆମେ ରାତି ରାତି ସାରା ଖଟୁଛୁ, କିଛି ନାହିଁ। ଶଳା ପାନ ପୁଡ଼ିଆ ସିଗାରେଟ୍ ଦଉନି, ହେଇଗଲା। ଆଉ ସେ ଭାବୁଛି ମନେ ମନେ ବହୁତ ବଡ଼ ଗୋଟେ ଷ୍ଟାର।